ମହାମାରୀ କରୋନା ଭାଇରସର ଦ୍ୱିତୀୟ ଲହରୀ ପରେ ଆର୍ଥିକ ଗତିବିଧିରେ ତୀବ୍ରତା ଦେଖିବାକୁ ମିଳିଛି। ଭାରତୀୟ ଅର୍ଥବ୍ୟବସ୍ଥାରେ ଏବେ ରିକଭରି ବି ହେଉଛି। ଦେଶର କର୍ପୋରେଟ୍ କମ୍ପାନୀମାନେ ମଧ୍ୟ ହାୟାରିଂ ଆରମ୍ଭ କରୁଛନ୍ତି। ଏଥିରେ ଦେଶରେ ନିଯୁକ୍ତି ସୁଯୋଗ ବଢ଼ୁଥିବା ଦେଖିବାକୁ ମିଳିଛି। ରିକ୍ରୁଟମେଣ୍ଟ ଫର୍ମ ମାଇକେଲ ପେଜ୍ ଇଣ୍ଡିଆର ରିପୋର୍ଟ ଅନୁସାରେ କ୍ୟାଲେଣ୍ଡର ଇୟର 2021ର ତୃତୀୟ ତ୍ରୈମାସିକ ସମୟରେ ଗତବର୍ଷ ଏହି ଅବଧି ତୁଳନାରେ ନୂଆ ନିଯୁକ୍ତିର ସୁଯୋଗରେ 14% ବୃଦ୍ଧି ନଜର ଆସିଛି। ନୂଆ ନିଯୁକ୍ତିରେ ହେଉଥିବା ଏହି ବୃଦ୍ଧିରେ ଇଞ୍ଜିନିୟରିଂ ଓ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ସବୁଠାରୁ ଅଧିକ ଭର୍ତ୍ତି ହୋଇଛି। ଟେକ୍ନୋଲୋଜି ସେକ୍ଟରରେ ମଧ୍ୟ ନିଯୁକ୍ତି ବଢ଼ିଛି। ମାଇକେଲ ପେଜ୍ ଇଣ୍ଡିଆର ପ୍ରବନ୍ଧ ନିର୍ଦ୍ଦେଶକ ନିକୋଲ୍ସ ଡୁମେଲିନ୍ କହିଛନ୍ତି ଯେ ସେପ୍ଟେମ୍ବର ତ୍ରୈମାସିକ ସୁଦ୍ଧା ନିଯୁକ୍ତିର ନୂଆ ସୁଯୋଗ 14% ବୃଦ୍ଧି ହୋଇଛି। ତେବେ ଗତବର୍ଷ ହୋଇଥିବା ଛଟେଇ ତୁଳନାରେ ଚଳିତ ବର୍ଷ ନିଯୁକ୍ତିର ସୁଯୋଗରେ 50% ପର୍ଯ୍ୟନ୍ତ ବଡ଼ ବୃଦ୍ଧି ଦେଖିବାକୁ ମିଳିଛି। ଟେକ୍ନୋଲୋଜି ସେକ୍ଟରରେ ମଧ୍ୟ ନିଯୁକ୍ତି ସୁଯୋଗ 58% ପର୍ଯ୍ୟନ୍ତ ବଢ଼ିଛି। ଲ କ୍ଷେତ୍ରରେ 35% ଏବଂ ମାନବ ସଂସାଧନ କ୍ଷେତ୍ରରେ 25% ବୃଦ୍ଧି ହୋଇଛି। Bureau report, Abhay news Odisha.